ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି 11ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ପଦବୀ ପାଇଁ 6 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। କାଉନସିଲର ପାଇଁ 35 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପରି ଚିକିଟି ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀ ପାଇଁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 3 ଜଣ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 5ଟି ୱାର୍ଡରେ କେବଳ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଯଦି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି କଥା କହିବା, ତାହେଲେ 11ଟି ୱାର୍ଡକୁ ନେଇ ଗଠିତ ହୋଇଛି, ଅଧ୍ୟକ୍ଷ ପଦ ସାଧାରଣ ବର୍ଗ ପାଇଁ ସଂରକ୍ଷିତ ରହିଛି ଏବଂ 6 ଜଣ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନାମାଙ୍କନ ତ ସରିଛି, ବର୍ତ୍ତମାନ ଭୋଟରଙ୍କୁ ଆକୃଷ୍ଟ କରିବାରେ କେଉଁ ପ୍ରାର୍ଥୀ କିଭଳି ଭାବରେ ଲାଗି ପଡ଼ିଛନ୍ତି ରବୀନ୍ଦ୍ର?
ନିଶ୍ଚିତ ଭାବେ ଏଲିନା, ଆମେ ଯଦି କହିବା ଯେ ନାମାଙ୍କନ ପର୍ବ ସରିଛି, ବର୍ତ୍ତମାନ ଭୋଟରଙ୍କ ପାଖକୁ ନେତାଙ୍କ ସୁଅ ଛୁଟିଛି। କାରଣ ଦୀର୍ଘ ବର୍ଷ ପରେ ପୌର ସଂସ୍ଥା ନିର୍ବାଚନ ହେଉଛି ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ତା ଭିତରେ ଅନ୍ୟତମ। ଆମେ ଯେମିତି କହୁଥିଲେ, 11 ଗୋଟି ୱାର୍ଡକୁ ନେଇ ଏହି ଏନ୍ଏସି ଗଠିତ ହେଇଛି ଏବଂ ଏଠିକାର ଭୋଟର ସଂଖ୍ୟା ହେଉଛି ଯେ 11,078, ଅର୍ଥାତ୍ ଯେ ପୁରୁଷ ଭୋଟର ହେଉଛନ୍ତି 5677 ଏବଂ ମହିଳା ଭୋଟର ହେଉଛନ୍ତି 5401। ଆମେ ଯଦି କହିବା ଅଧ୍ୟକ୍ଷ ପଦ କଥା ଯଦି କହିବା ଯେ ସାଧାରଣ ବର୍ଗଙ୍କ ପାଇଁ ଯେହେତୁ ରହିଛି, ତେଣୁ ଏଠି 6 ଜଣ, ଯେହେତୁ ବିଜେଡିରୁ ରବିନାରାୟଣ ରାଜୁ, ବିଜେପିରୁ ପରେଶ ଚନ୍ଦ୍ର ରଥ ଏବଂ କଂଗ୍ରେସରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ସିପିଆଇଏମ୍ରୁ କିରଣବାଳା ମିଶ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ରୂପେ ହରପ୍ରସାଦ ରଥ ଏବଂ ସ୍ୱାଧୀନ ପ୍ରାର୍ଥୀ ରୂପେ କୁରେଶୁ ମହାରଣା ଅବତୀର୍ଣ୍ଣ ହୋଇଛନ୍ତି ଚେୟାରମ୍ୟାନ୍ ପଦବୀ ପାଇଁ। ସେପରି ଯଦି ଆମେ 11 ଗୋଟି ୱାର୍ଡ କଥା ଦେଖିବା, 35 ଜଣ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ମୋଟାମୋଟି କହିବାକୁ ଗଲେ ଯେ ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଭୋଟରଙ୍କ ପାଖକୁ ନେତାଙ୍କ ସୁଅ ଛୁଟୁଛି ଏବଂ ପ୍ରତି ଡୋର ଡୋର ଯାଇ ଯେଉଁ ସେମାନେ ଭୋଟରଙ୍କୁ କହୁଛନ୍ତି ସେମାନଙ୍କୁ ଜିତାଇବା ପାଇଁ ଏବଂ ସେମାନେ ବିଭିନ୍ନ ପ୍ରକାର ଦେଉଛନ୍ତି ପ୍ରତିଶ୍ରୁତି ମଧ୍ୟ। ୟା ଯଦି କହିବା ଯେ ଆମେ ଯଦି କହିବା ବିଜେଡି ସହିତ କଂଗ୍ରେସ,
ମୁଦ୍ଦା କଣ ରହୁଛି ଯାହାକୁ ନେଇ ପ୍ରାର୍ଥୀମାନେ ଭୋଟରଙ୍କର ଦ୍ୱାରସ୍ଥ ହେଉଛନ୍ତି?
ଦେଖନ୍ତୁ, ଏ ଯୋଉ ଦୀର୍ଘ ବର୍ଷ ମଧ୍ୟରେ ଦିଗପହଣ୍ଡି ସହରର ବିକାଶ କହିଲେ ଯେଉଁ ରାଜ୍ୟ ଯେଉଁ ନାଳ ନର୍ଦ୍ଦମା ଏମିତି କିଛି କୋଠ ଘରକୁ ଛାଡ଼ିଦେଲେ ଅନେକ କିଛି କାମ ବାକି ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯାହାକୁ ବର୍ତ୍ତମାନ ମୁଖ୍ୟ ଇସ୍ୟୁ କରିଛି, ବର୍ତ୍ତମାନ ମେଡିକାଲ ଇସ୍ୟୁକୁ ବର୍ତ୍ତମାନ କଂଗ୍ରେସ ଓ ବିଜେପି ଇସ୍ୟୁ କରିଛି। ତଥାପି ଅପରପକ୍ଷେ ଦେଖିବାକୁ ଗଲେ ବିଜେଡି ଯେ କହୁଛି ଯେ ଏଇ ଯୋଉ ଦୀର୍ଘ ଯୋଉ 20 ବର୍ଷ ମଧ୍ୟରେ ସେମାନଙ୍କର ବିକାଶ ଯୋଉ ହେଇଛି ଦିଗପହଣ୍ଡି ସହରରେ, ତାକୁ ନେଇ ସେମାନେ ଯାଉଛନ୍ତି ଭୋଟରଙ୍କ ପାଖକୁ। ଅପରପକ୍ଷେ ଦେଖିବାକୁ ଗଲେ ଯୋଉ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ହରପ୍ରସାଦ ରଥ, ସେ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବାର ମଧ୍ୟ ଆଶଙ୍କା ରହିଛି। ଆମେ ହେଲା ଦିଗପହଣ୍ଡିର କଥା କହିଲେ, ଚିକିଟି ଏନ୍ଏସିର କଥା ଆମେ ଯଦି କହିବା, 12 ଗୋଟି ୱାର୍ଡକୁ ନେଇ ଗଠିତ ହେଇଛି ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ। 12,500 ଭୋଟର ଅଛନ୍ତି ଏବଂ ତା ମଧ୍ୟରୁ 5 ଗୋଟି ୱାର୍ଡରେ, ଯାହାକି ଆମେ କହୁଥିଲେ 4, 5, 6, 7, 9, ଏ 3, ଏଇ 5 ଗୋଟି ୱାର୍ଡରେ ବିଜେଡିକୁ ଛାଡ଼ିଦେଲେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀ ଦେଇନାହାନ୍ତି। ତା ଅର୍ଥ ବିଜେଡିର 5 ଜଣ କାଉନସିଲର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେବାର ସ୍ପଷ୍ଟ ରହିଛି। ଏବଂ ଆମେ ଯଦି କହିବା ଯେ ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ରହିଛି ସଂରକ୍ଷିତ, ତେଣୁ ବିଜେଡି, ବିଜେପି ଏବଂ ସ୍ୱାଧୀନ ଜଣେ ସେ ଯେଉଁ ନାମାଙ୍କନ ଦାଖଲ କରିଛନ୍ତି, ବିଜେପିରୁ ପୁଷ୍ପାଞ୍ଜଳି ସେଠୀ, ବିଜେଡିରୁ ଦୀପା ସାହୁ, ସ୍ୱାଧୀନ ଭାବେ ଶାନ୍ତିଲତା ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଯଦି କହିବା ଆଉ ଯେଉଁ ଅବଶିଷ୍ଟ ରହିଲା ଯେଉଁ 5, ଯେଉଁ 7 ଗୋଟି ୱାର୍ଡ ରହିଲା, 7 ଗୋଟି ୱାର୍ଡ ପାଇଁ ବର୍ତ୍ତମାନ ବିଜେଡିର 7, ବିଜେପିର 7। ତେଣୁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ସହିତ ବିଜେପିର ସିଧା ମୁକାବିଲା ହେଉଛି। ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେ ଦେଖିବା ଯଦି ଦୀର୍ଘ 20ରୁ 25 ବର୍ଷ ହେଲା ବିଜେଡି କବ୍ଜାରେ ରହିଛି ଏବଂ ବିଜେଡି ଯେହେତୁ ଏଠି ଯୋଉ ବିଧାୟକ ଉଷା ଦେବୀ ଅଛନ୍ତି, ତେଣୁ ବିଜେଡି ଚାହୁଁଛି ଏଇଥର ମଧ୍ୟ ଏନ୍ଏସିକୁ ଦଖଲ କରିବ, କାରଣ 5 ଜଣ କାଉନସିଲର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇସାରିବାର ସ୍ପଷ୍ଟ
ସ୍ଥିତି ଯାହା ଆପଣ ଯେମିତି କହୁଛନ୍ତି ବିଜେଡି ବିଜେପି କଡ଼ା ଟକ୍କର ହେବ ବୋଲି ଯାହା ଆଶା କରାଯାଉଛି, ଚିକିଟି କଥା ଯଦି କହୁଛନ୍ତି, ଏବଂ ଯେହେତୁ 5ଟି ୱାର୍ଡରେ କେବଳ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ବିନା ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ନିଶ୍ଚିତ ରୂପେ ବିଜେଡି ବେଶ ଉତ୍ସାହିତ ଏବଂ ଯେମିତି ଆପଣ କହୁଛନ୍ତି ବିଜେଡି ବିଜେପି କଡ଼ା ଟକ୍କର ହେବ, କଂଗ୍ରେସର ସ୍ଥିତି କ'ଣ ରହିବ, କଂଗ୍ରେସର ରଣନୀତି କ'ଣ ରହୁଛି, କଂଗ୍ରେସ ରେସ୍ରେ ରହିବ ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁ କାଉନସିଲର ପଦବୀ ଅଛନ୍ତି ସେଠି କୌଣସି କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ତା ଅର୍ଥ ଚିକିଟି ଏନ୍ଏସିରେ କଂଗ୍ରେସ ବର୍ତ୍ତମାନ ଶୂନ ହେଇଛି। ଏବଂ ଯେହେତୁ ତିନିଟା କାଉନସିଲ ଯୋଉ ଚେୟାରମ୍ୟାନ ପାଇଁ ଯୋଉ ତିନି ଜଣ ଦେଇଛନ୍ତି, ଇଏ ଯୋଉ ନାମାଙ୍କନ ଦାଖଲ କରିଛନ୍ତି, ବିଜେଡି ବିଜେପି ସିଧା ଯୋଉ କଡ଼ା ଯୋଉ ମୁକାବିଲା ରହିବ। ଏବଂ ଯାହା ଆଶା କରାଯାଉଛି, ଯୋଉ ଡମି ପ୍ରାର୍ଥୀ ରହିଛନ୍ତି ଶ୍ରୀମତୀ ପାଣିଗ୍ରାହୀ, ସିଏ ଯୋଉ ପ୍ରତ୍ୟାହାର କରିପାରନ୍ତି ବୋଧେ ପୁରା ଆଲୋଚନା ହେଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଚିକିଟି ବ୍ଲକରେ କଂଗ୍ରେସର ସ୍ଥିତି ବର୍ତ୍ତମାନ କିଛି ନାହିଁ, ଯେହେତୁ ଏନ୍ଏସି ନିର୍ବାଚନରେ ସ୍ପଷ୍ଟ ହେଇଛି ଯେ ସେମାନେ ପ୍ରାର୍ଥୀ
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ରବୀନ୍ଦ୍ର, ଚିକିଟି ବ୍ଲକରେ କଂଗ୍ରେସର ସ୍ଥିତି ହିଁ ନାହିଁ ଏବଂ ବିଜେଡି ବିଜେପି ସେଠାରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। କିନ୍ତୁ ଯେହେତୁ 5ଟି ୱାର୍ଡରେ କେବଳ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବା ସ୍ପଷ୍ଟ। ତେଣୁ ବିଜେଡିର କନଫିଡେନ୍ସ ବେଶ ଭଲ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ।